ଜାଣିନି।
ଦେଖନ୍ତୁ, ମୋ ସ୍ୱାମୀ କେତେ ସୁନ୍ଦର କାମ କରୁଛନ୍ତି।
ହାତ ଗୁଡା ପୁରା କାଠ ହେଇଯାଉଛି।
ଆଉ ମୋର ହାତ ଅଛି, କାଠ ହଉନି।
ତମର ବି ହଉଛି।
ଓ ମାଇ ଗଡ୍, ଖାଲି ଦେଖନ୍ତୁ, ମାନେ ଏପର୍ଯ୍ୟନ୍ତ ଦିନ ଆସିକି 11:30 ହେଲାଣି, କୋହରା ହିଁ କୋହରା।
ଦେଖ ଦେଖ ଦେଖ,
ନାଇଁ, ଦେଖାଉନି ନା, ଦେଖାଉନି। ସିଗାରେଟ ଫୁଙ୍କୁଛ ଭିତରେ ଭିତରେ, ପାଟି ଭିତରେ। କାଉ କୋଇଲି ସବୁ ଖେଳୁଛନ୍ତି, ଉଡୁଛନ୍ତି।
ଥଣ୍ଡାରେ ବିକଳ ହେଇଯାଉଛନ୍ତି, ଉଡୁନାହାନ୍ତି କି ଖେଳୁନାହାନ୍ତି।
ଓ ହଁ, ତମର ଦେଖାଗଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆଉ ଅଭିଷେକ welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଐଶ୍ୱର୍ଯ୍ୟା ଦାସକୁ।
ତଳକୁ ପଳେଇ
ଏମିତି ଥଣ୍ଡା, ଏମିତି ଥଣ୍ଡା, କ'ଣ କହିବି। ସେଇ ଥଣ୍ଡାରେ ବି ଉଠିକି ସକାଳୁ ସକାଳୁ କାମ କରିବାକୁ ପଡୁଛି।
ବାହାରୁଛି ନା ଏବେ?
ହଁ, ବାହାରୁଛି। ହଁ, ତ ଆମେ ଦି ଜଣ ଛାତ ଉପରକୁ ଆସିକି, ସେ ଏକୁଟିଆ ଆସିଲେ, ମୁଁ ତାଙ୍କୁ ସପୋର୍ଟ କରିବାକୁ ଆସିଲି ଲୁଗା ଶୁଖେଇବାରେ। ଲୁଗା ଶୁଖେଇବାରେ ସପୋର୍ଟ କରିବାକୁ ଆସିଲି। ତ ସକାଳୁ ସକାଳୁ ମୁଁ ମୋର ଯେମିତି ଉଠିବା କଥା ଉଠିଛି। ତମକୁ କୋବି ପରଟା ବି ଖାଇବା କରିକି, ମାନେ କରିକି ଖାଇବାକୁ ଦେଇଛି। ମୁଁ କରିନି ଅବଶ୍ୟ, ମିଛ କଥା କାହିଁ କହିବି। ମୁଁ ଉଠିକି ଗୀତାକୁ ବି ସପୋର୍ଟ କରିଛି ଆଜି। ମୁଁ ପରଟା ସେକିଛି, ଗୀତାରାଣୀ ବହୁତ ମାନେ ପରିଶ୍ରମ ସକାଳୁ କରି କୋବି ପରଟା ମୁଁ ଗରମ ଗରମ ଖୁଆଇ ତାଙ୍କ କାମରେ ବାହାରି ଗଲେ। ଆଉ ସେ ଆଜି ମନା କରିଦଉଥିଲେ ମତେ ଯେ ନା, ମାନେ ତାଙ୍କର ଲେଟ୍ ହେଇଯାଇଛି, ସୋ ସିଏ କରିପାରିବେନି ବି କହିନା, ଅଧା ସେଇଭଳିଆ କହିକି ତାପରେ କହିଲେ ନାଇଁ, ଖାଇବାକୁ ମନା କରୁଛ, ଆଉ ମନା କେମିତି କରିଦେବି, କରିକି ଦେବି। ତ ସେଥିପାଇଁ ସେ କରିକି ଦେଲେ। ଆଉ ଆମ ପାଟିରୁ ଧୂଆଁ ବାହାରୁଛି, ଧୂଆଁଟା ପୁରା ସିଗାରେଟ ଧୂଆଁ ଭଳିଆ ନା। ହଉ, ଜଲ୍ଦି ଜଲ୍ଦି ଶୁଖା, ଯିବା ତଳକୁ, ଆଉ ଠିଆ ହେଇହଉନି। ତମେ କ୍ଲିପ୍ ଆଣିନ କି?
ଜଣେ ବୁଲିକି ସେପଟେ ଆସିବ।
ଦେଖ, କ୍ଲିପ୍ କୋଉଠି ଆଣିଛ? ଆଉ ଏରୋପ୍ଲେନ ଯାଉଛି। ଏରୋପ୍ଲେନଟା ଏଠି ପୁରା ପରିଷ୍କାର ଦେଖାଯାଏ। ଆଜି ଦେଖ, ଦେଖାଯାଉନି। ଦେଖ,
ହଁ, ଦେଖ,
ଆଉ କୋଉ ପଟେ ଯାଉଛି, କିଛି ଦେଖାଯାଉନି। कुछ भी दिख नहीं रहा है।
ଆର ପଟାକୁ ଦେଖିବ ମ।
ଆରପଟଟା ମୁଁ ଅଲରେଡି ଦେଖେଇ ସାରିଛି ବ୍ଲଗରେ, ତଥାପି ଯିବା। ତମେ କାମ ସାର, ଯିବା। ଆପଣମାନଙ୍କୁ ମୁଁ ଦେଖେଇଥିଲି ଏଇ ପାଳଙ୍ଗ ଶାଗ ଗୁଡ଼ା ଯେତେବେଳେ ଛୋଟ ଛୋଟ ହେଇଥିଲା, ଏବେ ଟିକେ ବଡ଼ ବଡ଼ ହେଇଗଲାଣି। ଆଉ ଧନିଆ ପତ୍ର ବି ହେଇଗଲାଣି ବଡ଼ ବଡ଼, ଖାଲି ଆମ ପାଖକୁ ଆସିବା ବାକି ଅଛି ନା, ଆସୁଛି ନା ନାଇଁ ଦେଖିବା। ଆଉ ଏଇଟା ହେଲା ଆମ ବାହାର ପଟ, ଘର ସାମ୍ନାର ଦୃଶ୍ୟ। ଆଉ ଏଠି ଏମିତି ଗଛ ପତ୍ର ଟିକେ ଲାଗିଛି, ଛୋଟିଆ ଛୋଟିଆ ଜିନିଷ ସବୁ। ଆଉ
ଏ ଧନିଆ ପତ୍ର ତ ଏଇଠି ଅଛି, ଏଇଠି ନେଇଯିବ।
ନେବି ତ। ପୁଦିନା ବି ଏଇଠି ଅଛି, ମୁଁ ଆଜି ନେଇଯାଇଥିଲି ହେଇଥାନ୍ତା ନା। କ୍ୟୁଟ୍ ହେଇଛି ପୁଦିନା ଗଛ ଗୁଡ଼ା, କୁନି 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 ହେଇଛି। ଏବେ ଯିବୁ ତଳକୁ। ଗାଧୁଆ ପାଧୁଆ ଏଯାଏଁ ହେଇନି। ଯୋଉ ଥଣ୍ଡା ଲାଗୁଛି, ବହୁତ କଷ୍ଟ ହଉଛି। ମୁଁ ସବୁଦିନ କାମ ଜଲ୍ଦି ସାରେ, କିନ୍ତୁ ଆଜି ଏତେ କଷ୍ଟ ଲାଗୁଛି। ମୋ ଦେହ ଭଲ ଲାଗୁନଥିଲା, ସେଥିପାଇଁ ମୋ ସ୍ୱାମୀ ମୋତେ ଟିକେ ଇନୋ ପିଆଇ ଦେଲେ ନା। ଇନୋ ପିଇକି ମୁଁ ଟିକେ ଏନେ ଚାଙ୍ଗା ହେଇଯିବି ବୋଲି ଭାବୁଛି। ଆଉ ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି।
ଭଲ ଲାଗୁଛି ନା ପିଲା ପରେ ପିଲା ଭଲ ଲାଗେ।
ହଁ, କିଛି ଜଣାପଡ଼ୁନି, ସାଙ୍ଗେ ସାଙ୍ଗେ ତ ପିଇଛି, ଆଉ ହାକୁଟି ଗୋଟା ଖାଲି ବାହାରି ଯାଉଛି। ଆଉ ଆଜି ଆମ ଘରକୁ ଗେଷ୍ଟ ଆସିବେ। ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ବନେଇବି, ଟ୍ରାଏ କରିବି ରେସିପି ସେୟାର କରିବାକୁ।
ଯଦି ନ ହେଇପାରିଲା ତାହେଲେ ଆଉ କେବେ ସେୟାର କରିବି, ଆଗୁଆ କହିଦେଲି ନା।
ଚାଲ।
ଆଉ ରୁହ ଟିକେ।
ଆଉ ଭଲ ଲାଗୁନି ଥଣ୍ଡାରେ, ବହୁତ ଥଣ୍ଡା ଲାଗିଲାଣି।
ହଉ, ଆମେ ଯାଉଛୁ ତଳକୁ, ଦେଖୁଥାନ୍ତୁ ପୁରା ବ୍ଲଗଟା। ଏବେ ଆମର ପୋଚ୍ ଚାଲିଛି, ଏଗ୍ ପୋଚ୍। ଅଭିଷେକଙ୍କ ଡିମାଣ୍ଡ, ଥଣ୍ଡାରେ ଏଗ୍ ପୋଚ୍ ଖାଇବନି ତ ଆଉ କେବେ ଖାଇବ? ତ ତାଙ୍କ ପାଇଁ କରୁଛି ମୁଁ। ଟୁ ଟାଇନି ଏଗ୍ସ, କେତେ ବଢ଼ିଆ ଦେଖାଯାଉଛି, ଗୁଲଗୁଲୁ ଗୁଲଗୁଲୁ। ଏବେ ରେଡି ହେଇଗଲା ଏଗ୍ ପୋଚ୍। ବାସ୍,
Is your chicken in-house or is it from outside?
ନିଅ, ଆରାମ କରୁଛ ଲୁଗା ଶୁଖେଇକି ନା, ଖାଇଦିଅ।
Is there a problem, sir? I just wanted to know, is the chicken in-house or is it from outside?
ତାପରେ ମିଲି ଦେଖା ଚାଲିଛି, ଅଣ୍ଡା ଖିଆ ଚାଲିଛି।
Sir, the chicken are from our own farm.
ଆଉ ଏବେ ମୁଁ ମୋର ପାସ୍ତା ଖାଉଛି, ଆଉ ଅବିଶେଷ ତାଙ୍କର ଖିଆ ଚଲେଇଛନ୍ତି, ମାନେ ତାଙ୍କର ଅଲମୋଷ୍ଟ ସରି ଆସିଲାଣି ନା। ଆଉ କେମିତି ହେଇଛି କୁହ?
ବଢିଆ ବଢିଆ। ଏଇ ଚକୁଳି ପିଠାଟା ବହୁତ ବଢିଆ ହେଇଥିଲା, ତରକାରୀ ଏଇ ଆଳୁ ଭଜାଟା ବି ବଢିଆ ହେଇଥିଲା।
ରୋଷେଇ ଶିଖିଗଲେଣି ନା,
ଧୀରେ ଧୀରେ ଶିଖୁଛୁ ଆଉ।
ଖରାପ ଲାଗୁନି? ହଉ, ମୁଁ ମୋର ପାସ୍ତା ସାରିଦିଏ, ଗୋଟେ ଭଲ ଜିନିଷଟା କରିବି ନା, ସେଥିପାଇଁ ଭଲରେ କରିବି, ଖାଇବି, ଟିକେ ରେଷ୍ଟ ନେବି, ତାପରେ କରିବି। ଆଉ ଖାଇବା ପିଇବା ସାରିକି ମୁଁ ଟିକେ ରେଷ୍ଟ ନେଲି। ଅଭିଷେକ ତାଙ୍କର ଶୋଇଛନ୍ତି, ଆଜି ଗୋଟେ ଦିନ ଛୁଟି ତାଙ୍କୁ ମିଳିଛି, ସେ ଶୋଇଛନ୍ତି। ଆଉ ଯେହେତୁ ସନ୍ଧ୍ୟାବେଳେ ମାନେ ଗେଷ୍ଟ ଆସିବେ, ଡିନରରେ ଡାକିଛୁ କାହାକୁ, ତ ମୁଁ ଆଜି କିଛି ସ୍ପେଶାଲ ବନେଇବାକୁ ଚାହୁଁଥିଲି। ସ୍ପେଶାଲ ମାନେ ଆମେ ତ ଏବେ ଟ୍ରେଣ୍ଡ ହେଇଗଲାଣି ଆମର ବିରିୟାନୀ ସ୍ପେଶାଲ, ଆଗରୁ ନଥିଲା, ଏବେ ଟ୍ରେଣ୍ଡରେ ଚାଲିଛି ଓନ୍ଲି ବିରିୟାନୀ ବିରିୟାନୀ ବିରିୟାନୀ। ତ ମୁଁ ଭାବିଲି ମୁଁ ବି କାହିଁ ଟ୍ରାଏ ନ କରିବି। ଆଉ ଏଇ ଯେଉଁ ପଛ ଜିନିଷଟା ଦେଖାଯାଉଛି, ଇଏ ହେଉଛି ମ୍ୟାରିନେଟେଡ୍ ଚିକେନ୍। ମୁଁ ଦେଖାଉଛି ଆପଣମାନଙ୍କୁ ପୁରା ରେସିପି, ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବି କି ନାହିଁ ଜାଣିନି, ଫିର୍ ବି ଟିକେ ଟିକେ ଦେଖାଉଛି। ବହୁତ ସହଜ ଲାଗେ, ବହୁତ କଷ୍ଟ ହେଇଥିବ, ଫ୍ଲେଭର୍ସ ଏତେ ଆସେ ଯେ ଲାଗେ ଯେ ବହୁତ ମେହନତ ଦେଇ କରିବାକୁ ପଡ଼େ। ହଁ, ମେହନତ ଦେଇ କରିବାକୁ ପଡ଼େ, ସବୁ ଜିନିଷ ମେହନତ ଦେଲେ ହିଁ ଭଲ ହୁଏ। ବେଶ, ମୁଁ ବହୁତ ଗପି ଦେଉଛି। ମୁଁ ଏବେ ଦେଖାଉଛି ମୁଁ କ'ଣ କ'ଣ ବନେଇଛି, ଛୋଟ ଛୋଟ କ୍ଲିପ୍ସ ଆପଣମାନଙ୍କ ପାଇଁ ସେୟାର କରିବି। ସୋ ଦେଖନ୍ତୁ ମୁଁ କେମିତି ବନଉଛି। ପ୍ରଥମେ ପୁରା ତେଲ ଗରମ କରିଦେବେ, ସେଥିରେ ଆପଣ ଯେତିକି ବିରିୟାନୀ ବନେଇବେ ସେଇ ଅନୁସାରେ ପିଆଜ କାଟିକି ଫ୍ରାଏ କରିବେ। ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଟା ଏଇ ଟାଇପ୍ର ଆସିଯିବ। ଗରମ ଗରମ କାଢ଼ିକି ତାକୁ ଗୋଟେ ଟିସ୍ୟୁରେ କାଢ଼ିଦେବେ। ଟିସ୍ୟୁରେ କାଢ଼ିଲେ ତେଲଟା ଆବଜର୍ଭ ହେଇଯିବ। ଆଉ ଏଇ ଫୋର୍କ ସାହାଯ୍ୟରେ ଆପଣମାନେ ତାକୁ ଅଲଗା ଅଲଗା କରିଦେବେ। ଆଉ ଚାହିଁଲେ ଅଲଗା ଟିସ୍ୟୁ ବି ତା ଉପରେ ଦେଇକି ଆପଣମାନେ ତେଲଟାକୁ ସୋକ୍ କରେଇ ପାରିବେ ପେପରରେ। ତ ଏଇଟା ବେରେସ୍ତା ମୋର ତିଆରି ହେଇଯାଇଛି ପିଆଜରେ। ଏବେ ଚିକେନ୍ ପାଇଁ ମୁଁ କଷିବା ପାଇଁ ପିଆଜ କାଟିକି ଭାଜୁଛି। ଆପଣ ଯେମିତି ନର୍ମାଲ ଚିକେନ୍ କଷନ୍ତି ସେଇଭଳିଆ ହିଁ ଚିକେନଟାକୁ କଷିବେ। ଆଉ ମସଲା ପାଇଁ ଇଏ ଟମାଟୋ 2ଟା କାଟିକି ରଖିଦେଇଛି। ଆଉ ଏଇଟା ହେଲା ମୋ ମ୍ୟାରିନେଟେଡ୍ ଚିକେନ୍, ଯେଉଁଟାକି ମୁଁ କାଲି ରାତିରୁ ତିଆରି ମ୍ୟାରିନେଟ୍ କରି ରଖିଛି। ମୁଁ 1.5 କିଲୋ ଚିକେନ୍ ନେଇ ଯେହେତୁ ସେଥିରେ ଦହି ନେଇଛି ସ୍ୱାଦ ଅନୁସାରେ, ମାନେ ଗୋଟେ ଛୋଟ ଯେଉଁ ଦହି ଆସୁଛି 10 ଟଙ୍କିଆ, ସେମିତି ଗୋଟେ ଆଉ ଦେଢ଼ଟା ଦହି ନେଇଛି। ଆଉ ସେଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଅଳ୍ପ, କଞ୍ଚା ଲଙ୍କା ଦେଖିପାରୁଥିବେ ଏଠି, ଆଉ ବିରିୟାନୀ ମସଲା ଟିକେ, ଚିକେନ୍ ମସଲା ଟିକେ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳା ଗୋଳି କରି ରଖିଦେଇଛି। ଲୁଣ ପକେଇ ନଥିଲି, କାହିଁକିନା ମୁଁ କାଲି ରାତିରୁ ଯେହେତୁ ମ୍ୟାରିନେଟ୍ କରିଥିଲି ଚିକେନଟାକୁ, ତ ମୁଁ ଲୁଣ ଦେଇନଥିଲି। ଆଉ କଷିଲା ବେଳେ ଲୁଣ ଦେଇକି ତାକୁ କଷିଦେବି। ଏବେ ଦେଖନ୍ତୁ ମୋ ଚିକେନ୍ ଅଧା ଅଧି କଷି ହେଇଗଲାଣି। ମୁଁ ଯେମିତି ଚିକେନ୍ ବନାଏ ସେମିତି ପ୍ରୋସେସ୍ରେ ହିଁ ବନେଇଥିଲି। ଅଦା ରସୁଣ ପେଷ୍ଟଟା ମୁଁ ଟିକେ ଗୋଳେଇକି ରଖିଦେଇଥିଲି ଚିକେନ୍ ମ୍ୟାରିନେଟ୍ କଲାବେଳେ, ଆଉ ଅଧା ମସଲା କଷିଦେଲି, ତା ସାଙ୍ଗେ ଚିକେନଟା କଷା ହେଉଛି। ତା ଭିତରେ ମୁଁ ଭାତ ପାଣିଟା ବସେଇ ଦେଇଛି।
ଭାତ ପାଣିରେ କିଛି ଗୋଟା ମସଲା ମୁଁ ପକେଇବି, ତେଜପତ୍ର, ଜିରା ଟିକେ ଆଉ ଗୁଜୁରାତି, ଗୋଟା କ'ଣ ଏଇଟା କହନ୍ତି ଲବଙ୍ଗ ଆଉ ଗୋଲମରିଚ ଆଉ ଡାଲଚିନି ଟିକେ ଫ୍ଲେଭର ପାଇଁ ପକେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇଦେବେ, କିଛି କଟା କଞ୍ଚା ଲଙ୍କା ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ରସଟା ପଡ଼ିଲେ ଭାତଟା ପୁରା ମାନେ ଛାଡ଼ି ଛାଡ଼ି ରହେ ଆଉ ସଫା ରହେ ଆଉ ଫ୍ଲେଭରଟା ବି ଆସେ। ଆପଣ ଚାହିଁଲେ ଏ ଲେମ୍ବୁ ଚୋପାଟା ବି ଏଥିରେ ପକେଇ ପାରିବେ, ମୁଁ ପକେଇଦେଲି। ତ ଚାଉଳକୁ ସୋକ୍ କରି ରଖିଦେଇଛି, ମୁଁ ଖାଲି ଏଥିରେ ପକେଇବି। ମୋର ଦୁଇପଟେ ଦୁଇଟାକ ଚାଲିଛି ଜିନିଷ। ଆପଣମାନେ ଯଦି ଚାହିଁବେ ଏଇ ଯେଉଁ ଗୋଟା ମସଲା ସବୁ ଯଦି ଆପଣଙ୍କୁ ଭଲ ଲାଗେନି ବିରିୟାନୀରେ, ତାହେଲେ ଆପଣ ଗୋଟେ ଛୋଟ ପୋଟଲି କରିକି କପଡ଼ାରେ ବାନ୍ଧିକି ମଧ୍ୟ ପକେଇ ପାରିବେ। ଟିକେ ଫୁଟିଗଲେ ଚାଉଳ ପକା ହବ। ଏବେ ଦେଖନ୍ତୁ ମୋ ଚିକେନ କଷା ରେଡି ହେଇଯାଇଛି। ଆଉ ଏଇଟା ମାନେ ପୁରା ପୁରା କଷା ହେଇନି, 60% ହେଇଯାଇଛି, କାହିଁକିନା ଦମ୍ ଦିଆହବ ସେଥିପାଇଁ। ତାପରେ ଏଠି ମୋର ଚାୱଲ ବି ରେଡି। ଆଉ ଅଳ୍ପ କିଛି ରେ ମୁଁ କଲର୍ ଦେଇକି ଚାୱଲ ରଖିଛି, ତାକୁ ବାସ୍ ଅଳ୍ପ। ଆଉ ଏଠି କଟା କଞ୍ଚା ଲଙ୍କା, ପୁଦିନା ପତ୍ର, ବେରିସ୍ତା ତ ଅଛି, ଆଉ ଏଠି କେଉଡ଼ା ୱାଟର ଆଉ ଗୋଲାପ ଜଲ ସବୁ ଅଛି। ଆଉ ବାସ୍ ଏଇ ଜାଗାଟାରେ ମୁଁ ବିରିୟାନୀଟାକୁ ଦମ୍ ଦେବି, ସେଥିପାଇଁ ଟିକେ ତେଲ ରଖିଦେଇଛି, ନହେଲେ ଟିକେ ଜଳିଯିବାର ସମ୍ଭାବନା ଅଛି। ମୁଁ ଏବେ ଚାଲିଲି ଲେୟାରିଂ କରିବି, ଆପଣମାନଙ୍କୁ ଦେଖାଉଛି। ସେ ପତିଲାରେ ମୁଁ ଗୋଟେ ଲେୟାର ଚିକେନ ଦଉଥିଲି, ଗୋଟେ ଲେୟାର ରାଇସ୍ ଦଉଥିଲି, ଆଉ ଟିକେ ଯେଉଁ କଲରଫୁଲ ରାଇସ୍ ଅଛି ତାକୁ ବି ଦଉଥିଲି। ଦେଖନ୍ତୁ, ଆଉ ଏତିକି ରହିଲା, ସବୁଆଡ଼େ ସ୍ପ୍ରିଙ୍କଲ କରିଦେଲି। ବାସ୍ ହେଇଗଲା ମୋର ଲେୟାରିଂ। ତାପରେ ଏତିକି ବିରିସ୍ତା ବଳିଥିଲା, ତା ଉପରେ ଦେଇଦେଲି। ମୁଁ ୟୁଜ୍ କରୁଛି ଶାନ୍ର ବିରିୟାନୀ ମସଲା, ଟିକେ ବିରିୟାନୀ ମସଲା ବି ସ୍ପ୍ରିଙ୍କଲ କରିଥିଲି, ଫ୍ଲେଭରଟା ବଢ଼ିଆ ଆସିବ। ଏବେ ଦେଇଦେଲି ପୁଦିନା ପତ୍ର ଟିକେ, ଆଉ ଯେଉଁ ମୁଁ କଞ୍ଚା ଲଙ୍କା ରଖିଥିଲି କାଟିକି ତାକୁ ଏମିତି ତା ଉପରେ ଦେଇଦେଲି। ବାସ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି ମୋର ବିରିୟାନୀ ଦମ୍ ପାଇଁ। ତାପରେ ବିରିୟାନୀରେ ମୁଁ ଏ ଡଙ୍କି ସାହାଯ୍ୟରେ କିମ୍ବା ଯେଉଁଥିରେ ବି ହଉ ଏମିତି ହୋଲ୍ ଚାରିଟା ଆପଣ କରିଦେବେ। ତା ଭିତରେ ଦିଆହେବ ରୋଜ୍ ୱାଟର ଆଣ୍ଡ କେଉଡ଼ା ୱାଟର, ଯେଉଁଟାକି ବିରିୟାନୀ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ୟୁଜ୍ କରୁଛି ଡାବର ଗୁଲାବରୀର ରୋଜ୍ ୱାଟର, ତାକୁ ମୁଁ ଏଇ ହୋଲ୍ ଭିତରେ ଅଳ୍ପ ଅଳ୍ପ ଦେଇଦେବି, ଫ୍ଲେଭର ଆସିଯିବ। ମୁଁ ଡାବରର କେଉଡ଼ା ୱାଟର ବି ୟୁଜ୍ କରୁଛି। ଆପଣ କେଉଡ଼ା ୱାଟର ଅଳ୍ପ ଅଳ୍ପ ଦେବେ, ତାର ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ସେଥିପାଇଁ ଅଳ୍ପ ଅଳ୍ପ ଦେବେ, ବେଶୀ ଦେଲେ ମାନେ ବହୁତ କଡ଼ବା ଲାଗିବ। ଏବେ ମୋ ବିରିୟାନୀ ହାଣ୍ଡି ହେଲା, ମୋର ଏଇଟା ହାଣ୍ଡି ମୋ ପୁରା ରେଡ଼ି ହେଇଯାଇଛି, ଆଉ ବାସ୍ ଦମ୍ ଦେବାକୁ ବାକି ରହିଲା। ଦମ୍ ଦେବା ପାଇଁ ମୁଁ ଗ୍ୟାସ୍ରେ ଯେହେତୁ ଦେଉଛି, ଅଟା ୟୁଜ୍ କରିବିନି, ସେଥିପାଇଁ ପ୍ଲେନ୍ ଯେଉଁଥିରେ ରୁଟି ସେକା ହୁଏ ସେ ତାୱା ଗରମ କରିଦେବେ। ତା ଉପରେ ଏଇ ଯେଉଁ ବିରିୟାନୀ ଡେକ୍ଚିଟାକୁ ରଖିଦେବେ, ବିରିୟାନୀ ହାଣ୍ଡି ମୋର, ତା ଉପରେ ଏଇଟା ଘୋଡ଼େଇ ଦେବେ। କିଛି ଓଜନ ଜିନିଷ ଥିଲେ ଆପଣ ୟା ଉପରେ ଦେଇଦେବେ, ଯେମିତି ଦମ୍ ଦେବା ପାଇଁ ଟିକେ ଟାଇଟ୍ ହେଲେ ଭଲ। ସେଥିପାଇଁ ମୁଁ ୟୁଜ୍ କରୁଛି ମୋର ହେମଦସ୍ତା। ଏଇଟା ଯେତିକି ଓଜନ ଅଛି ସେଇଥିରେ ଦମ୍ ଦେଇଦେବି, ନହେଲେ କିଛି ଓଜନ ଜିନିଷ ଆପଣ ୟୁଜ୍ କରିପାରିବେ। ବାସ୍ ଦମ୍ ଦେବା ପାଇଁ ରେଡି ହେଇଗଲା। ଆମ ଘରକୁ ଆଜି କିଏ ଆସିଛନ୍ତି କହ?
ଓ ମାଇ ଗଡ୍, ଧନ୍ୟବାଦ।
ଆଉ ହାଏ କର ଭାଇ, ଭାଇ ଆଉ ଭାଉଜ।
ହାଏ। ଦିଅ।
ଏବେ ଆମର ପିଜ୍ଜା ପାର୍ଟି ହବ। ଆଉ ଖୁସି, ତୁ ଖୁସି ଅଛୁ ନା ନାଇଁ? ପିଜ୍ଜା ତୋର ତ କୁଛ ବି ଚଲେଗା।
ବହୁତ ବହୁତ।
ହଉ, ଆମର ପିଜ୍ଜା ପାର୍ଟି ହଉଛି। ପିଜ୍ଜା ଆରମ୍ଭ କରିସାରିଲେଣି ଜଣେ, ଆଉ ଜଣେ ଅନେଇକି ବସିଛନ୍ତି।
ରଖିକି ଖାଇବା।
ଏବେ ଡିନର ଟାଇମ୍ ହେଇଗଲାଣି। ଆଉ ମୁଁ ଯୋଉ ଜିନିଷଟି ବନେଇଛି ସେଇଟାର ଦୃଶ୍ୟଟା ଆପଣମାନଙ୍କୁ ଦେଖଉଛି। ଅପା, କେମିତି ହେଇଛି ଟିକେ ଦେଖ।
ୱାଓ, ବଢିଆ ହେଇଛି।
ତମେ ଟିକେ ବିగ్ ବସ୍ ଭଳିଆ କହିଦେଲ, ଟିକେ ଟିନା ସାଲିନଙ୍କ ଭଳିଆ। ଅବଶ୍ୟ ମୁଁ ତାଙ୍କୁ ଆଗରୁ ଦେଖେଇ ଦେଇଥିଲି ନା, ତାଙ୍କୁ ଆଉ ଟିକେ ଖାଲି ସିନ୍ଟା ମାନେ ରିକ୍ରିଏଟ୍ କରେଇଲି।
ହୁଁ, ବଢିଆ ହେଇଛି। ହୁଁ।
ଖାଲି ଗରମ କରାହବ, ଖିଆହବ।
ଖିଆ ହବ।
ଆଉ ଏଠି ରାଇତାଟା ମୋର ହେଇଯାଇଛି। ଆଉ ଅପାଙ୍କୁ ରାଇତାଟା ମୋର ଦେଖିକି ପସନ୍ଦ ଆସିଲା, ଖାଇକି ପସନ୍ଦ ଆସୁଛି ନା ନାଇଁ ସେ କହିବେ ଆଉ।
ଦେଖିବା ଆଉ ଖାଇକିରି ବଢିଆ ପସନ୍ଦ ଆସିବ କି ନ ଆସିବ କହିବା ତାପରେ।
ବାସ୍ ବାସ୍, ହଉ।
ହୁଁ।
ବିରିୟାନୀ ଖିଆ ଚାଲିଛି।
ବଢିଆ ହେଇଛି।
କେମିତି ହେଇଛି ଭାଇ?
ବଢିଆ ହେଇଛି, ବଢିଆ, ମାଇଣ୍ଡ ବ୍ଲୋଇଂ। କଣ ଗୋଟେ ସତ କଥା ପୁରା।
ଅନେଷ୍ଟ ରିଭ୍ୟୁ, ସତ କଥା ତ? ହଁ, ଆଉ ଏଇ ପିଲାଟି ସତ କଥା କହିବ। କହ ତୁ କେମିତି ହେଇଛି?
ବହୁତ ବଢିଆ ହେଇଛି।
ସତରେ ତ?
ହଁ।
ହଉ, ମୁଁ ଖାଇଲେ ଜଣା ପଡିବ।
ତମ ପରିଶ୍ରମ ଫଳ ମିଳିଛି।
ହଁ, ହଉ, ଖା ଖା, ତୁ ଖା। ଖାଇ କୁହ କେମିତି ଲାଗୁଛି। ତମେ ଅନେଇଛ, ଯିଏ ଅନେଇଛନ୍ତି ସେ ହିଁ ଖାଇକି କହିବେ।
କାହାକୁ କହୁଛୁ ମତେ?
ହଁ, ଆଉ
ଆଚ୍ଛା। ହୁଁ, ବଢିଆ
ଖାଇ ଖା।
ନା ନ ଖାଇକି
ହେଇଛି।
ଖାଇକିରି କୁହ।
ସତ କଥା କହିବ।
ୱାଓ, ବଢିଆ ହେଇଛି।
ନା ନା, ଭଲ ଲାଗୁଛି।
ସତ କି ମିଛ ମୁଁ ହିଁ ଖାଇଲେ କହିପାରିବି ମୁଁ ଠିକ ଠାକ କରିଛି ନା ନାଇଁ।
ନାଇଁ।
ନାଇଁ, ଭଲ ଅଛି।
ଭଲ ଅଛି?
ହୁଁ, ଭଲ ଅଛି।
ଆଉ ତମ ରାଇତାଟା ଖାଇ କୁହ ଠିକ ଅଛି ନା ନାଇଁ।
ଆମ୍ବଟା କୁଆଡେ ଆସିଲା?
ଆଣିଥିଲି ଘରୁ।
ହୁଁ, ଭଲ ଅଛି।
ଭଲ ହେଇଛି ସତରେ। ରାଇତା ଭଲ ଅଛି, ସତରେ ଭଲ ହେଇଛି।
ଭଲ ଅଛି।
ଟିକେ ରାଗ ମୁଁ ବେଶୀ କରିନି, କାହିଁକିନା ଏ ପିଲାଟି ଖାଇପାରିବନି ରାଗ କଲେ। ଅଦରୱାଇଜ ଭଲ ଅଛି, ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ବ୍ଲଗଟାକୁ ଦେଖି ଏନ୍ଜୟ କରନ୍ତୁ। ଖାଉଛି ଏବେ ଆମର ମସଲା କୋଲ୍ଡ ଡ୍ରିଙ୍କ ପିଆ ଚାଲିଛି। ଆଉ ଜଣେ ଦେଖାଯାଉନାହାନ୍ତି। ଆଉ ମୋ ସ୍ୱାମୀ ତ ପୁରା ଫାଷ୍ଟ, ଆଉ ସବୁଥିରେ ଫାଷ୍ଟ।
ଆଉ ଜଣଙ୍କର ସରିଗଲା, ସରିଗଲା, ସରିଗଲାଣି।
ହଁ, ଆଉ ଆପଣମାନେ ଆଜିର ପୁରା ବ୍ଲଗଟା ଦେଖିବେ, କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯେତେ ପାରିବେ ସେୟାର କରିବେ। ଆଉ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହବ। ଆମେ କୋଲ୍ଡ ଡ୍ରିଙ୍କ ଏନ୍ଜୟ କରୁଛୁ। ସମସ୍ତେ କଳା କଳା ପିଉଛନ୍ତି, ମୁଁ ଧଳା ପିଉଛି। ଆଉ ହଉ, ସମସ୍ତଙ୍କ ତରଫରୁ ମୁଁ କହିଦଉଛି ଗୁଡ୍ ନାଇଟ୍। ନା ସମସ୍ତେ କହିବ good night?
Good night.
Good night.
Bye bye, take care, ନମସ୍କାର।
ଶୋଇଲି।